କଞ୍ଚା କଦଳୀ ଆଉ ଚିଙ୍ଗୁଡ଼ି ବେସର ଆସନ୍ତୁ ବନେଇବା। ସେଥିପାଇଁ ପ୍ରଥମେ ଚିଙ୍ଗୁଡ଼ି ହଳଦୀ ଲୁଣ ଗୋଳେଇ ନେବା। ତାପରେ କଡ଼େଇରେ ତେଲ ଗରମ କରିକି ଚିଙ୍ଗୁଡ଼ିକୁ ଦେଇକି ଭାଜି ନେବା। ଚିଙ୍ଗୁଡ଼ି ଭାଜିବା ଭିତରେ ଜିରା, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ତାପରେ କଞ୍ଚା କଦଳୀରୁ ଚୋପା ଛଡ଼େଇକି ଲମ୍ବା ଲମ୍ବା କରି କାଟିକି ହଳଦୀ ପାଣି ପକାଇ ନେବା, ତାଦ୍ୱାରା କଦଳୀ କଳା ପଡ଼ିବନି ବୋଲି। ଚିଙ୍ଗୁଡ଼ି ଭାଜି ହେଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ଦେଇକି ସେ କଡ଼େଇରେ ଆଉ କିଛି ତେଲକୁ ଦେଇକି ଗରମ କରିବା। ତାପରେ ସେଥିରେ ଦେଇଥିବା କଦଳୀକୁ ଆଉ ତାକୁ 40ରୁ 50% ଯାଏ ଭାଜି ନେବା। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେବା, କଦଳୀ କଳା ପଡ଼ିବନି ବୋଲି। କଦଳୀ ଭାଜି ହେଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ବେସର ତରକାରୀ ବନାଇବା ପାଇଁ କିଛି ତେଲକୁ ଦେଇକି ଗରମ କରିବା। ତାପରେ ସେଥିରେ ଦେଇଥିବା କଟା ଟମାଟୋକୁ ଆଉ ତାକୁ 30 ସେକେଣ୍ଡ ଟିକେ ଭାଜି ଦେଇକି ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେଇକି ସେଥିରେ ପକାଇବା କଞ୍ଚା ଲଙ୍କା ଆଉ ହଳଦୀ ଗୁଣ୍ଡ। ଏବେ ମସଲାକୁ କଷିବା ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି। ସୋରିଷ ମସଲାକୁ ବେଶୀ ସମୟ ପାଇଁ କଷିବେନି, ନହେଲେ ମସଲା ପିତା ହେଇଯିବ। ମସଲା କଷିଗଲା ପରେ ସେଥିରେ ପକାଇ ନେବା ଭାଜିକି ରଖିଥିବା କଦଳୀ ଆଉ ଚିଙ୍ଗୁଡ଼ିକୁ। ଏବେ ମସଲା ସହ ଟିକେ କଷି ନେବା। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ପକାଇ ନେଉଛି। ସବୁ ଜିନିଷ କଷିଗଲା ପରେ ଗ୍ରେଭି ପାଇଁ ପାଣି ଦେବା ଆଉ ତରକାରୀ ହେବା ଯାଏଁ କଭର କରିକି ଫୁଟେଇବା। କିଛି ସମୟ ପରେ ଆମର ରେଡି ହେଇଯିବ କଞ୍ଚା କଦଳୀ ଆଉ ଚିଙ୍ଗୁଡ଼ି ବେସର। Thanks for watching.